Good morning everyone. ଆଜି ହେଲା ଜୁନ୍ 24 ତାରିଖ, ଶନିବାର। ମୁଁ ଆପଣଙ୍କ ପାଇଁ ନେଇ ଆସିଛି 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। ନମ୍ବର 1, ରାଜ୍ୟର ସବୁ ଅଞ୍ଚଳକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଟ୍ୱିନ୍ ସିଟି ପାଇଁ ଆଲର୍ଟ ଜାରି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଇତିମଧ୍ୟରେ ରାଜ୍ୟର ସବୁ ଅଞ୍ଚଳକୁ ଛୁଇଁଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହୋଇଥିବା ବେଳେ ପଶ୍ଚିମ ଓଡ଼ିଶାର ସମ୍ବଲପୁର ସହିତ ଅନ୍ୟ କେତେକ ଅଞ୍ଚଳରେ ବଡ଼ ଧରଣର ବର୍ଷା ହୋଇଛି। ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଛି ବୋଲି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ କହିଛନ୍ତି। ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଟ୍ୱିନ୍ ସିଟି ପାଇଁ ମଧ୍ୟ ଆଲର୍ଟ ଜାରି ରହିଛି। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ନମ୍ବର 2, 2024 ନିର୍ବାଚନ ପାଇଁ ଜେପି ନଡ୍ଡା କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା କର୍ମୀଙ୍କୁ ଦେଲେ ବିଜୟର ମନ୍ତ୍ର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ଗତକାଲି କଳାହାଣ୍ଡି ଗସ୍ତରେ ଆସି କଳାହାଣ୍ଡି ଲୋକସଭା କ୍ଷେତ୍ର କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ପ୍ରମୁଖ କାର୍ଯ୍ୟକର୍ତ୍ତା, ଦଳୀୟ ନେତା ଏବଂ କର୍ମୀଙ୍କ ସମାବେଶରେ ଯୋଗ ଦେଇଥିଲେ। 2024 ସାଧାରଣ ନିର୍ବାଚନରେ ବିଜେପି କିଭଳି କଳାହାଣ୍ଡି ଲୋକସଭା ଆସନକୁ ପୁଣି ଥରେ ହାତେଇବ, ସେ ନେଇ ନେତା ଓ କର୍ମୀଙ୍କ ସହ ଆଲୋଚନା କରିଥିଲେ। ଏହି କର୍ମକର୍ତ୍ତା ସମାବେଶ ଭବାନୀପାଟଣା ଟାଉନ ହଲ୍ ଠାରେ ଅନୁଷ୍ଠିତ ହୋଇଥିଲା। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ହେଲିକପ୍ଟର ଯୋଗେ ଭବାନୀପାଟଣା କଲେଜ ପଡ଼ିଆରେ ଦିନ ପ୍ରାୟ 11ଟା 30 ମିନିଟ୍ରେ ପହଞ୍ଚିବା ପରେ ଦଳୀୟ ନେତୃବୃନ୍ଦ ସ୍ୱାଗତ କରିଥିଲେ। ପରେ କଡ଼ା ସୁରକ୍ଷା ଭିତରେ ମା ମାଣିକେଶ୍ୱରୀ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିଥିଲେ। ସେଠାରେ କଳାହାଣ୍ଡି ମହାରାଜା ଅନନ୍ତ ପ୍ରତାପ ଦେଓ ନଡ୍ଡା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିଥିଲେ। ପରେ ସେ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଅନୁଷ୍ଠିତ ଗରିବ କଲ୍ୟାଣ ମହାସମାବେଶରେ ଯୋଗ ଦେଇଥିଲେ। ସ୍ଥାନୀୟ ଟାଉନ ହଲ୍ଠାରେ ଅନୁଷ୍ଠିତ କାର୍ଯ୍ୟକର୍ତ୍ତା ସମାବେଶକୁ ସମ୍ବୋଧନ କରି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଥିଲେ ଯେ କର୍ମୀମାନେ ପୂର୍ବାପେକ୍ଷା 10 ଗୁଣା ଅଧିକ ପରିଶ୍ରମ କରନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ଶାସନର ସଫଳତା ଏବଂ ରାଜ୍ୟ ବିଜେଡି ସରକାରଙ୍କ ବିଫଳତାକୁ କର୍ମୀମାନେ ଘରେ ଘରେ ପହଞ୍ଚାନ୍ତୁ। ଜନସମ୍ପର୍କ ରକ୍ଷା କରିବା ସହ ଆଦିବାସୀ, ହରିଜନ, ମହିଳାଙ୍କ ସମସ୍ତ ସମସ୍ୟା ସମ୍ପର୍କରେ ପଚାରି ବୁଝନ୍ତୁ। ଯଦି କୌଣସି ସମସ୍ୟା ଅସମାହିତ ରହୁଛି, ତାହେଲେ ପ୍ରଶାସନ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ସମାଧାନ ଲାଗି ପ୍ରୟାସ କରନ୍ତୁ ବୋଲି ପରାମର୍ଶ ଦେଇଥିଲେ। ନମ୍ବର 3, ଆରମ୍ଭ ହେଲା high security number plate checking, ନଥିଲେ 5ରୁ 10 ହଜାର ଫାଇନ୍। ଗତ 2019 ମସିହା ପୂର୍ବରୁ ପଞ୍ଜୀକୃତ ହୋଇଥିବା ସମସ୍ତ ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା ନେଇ ରାଜ୍ୟ ସରକାର ଗତବର୍ଷ ବାଧ୍ୟତାମୂଳକ କରିଥିଲେ। ପରବର୍ତ୍ତୀ ସମୟରେ ଏନେଇ ବିଭିନ୍ନ ସମସ୍ୟା ଦେଖାଦେବାରୁ ଏନେଇ ହାଇକୋର୍ଟରେ ମାମଲା ଦାୟର କରାଯାଇଥିଲା। ଏହା ମଧ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ସମୟସୀମା ଏକାଧିକ ବାର ବୃଦ୍ଧି କରିଥିଲେ ରାଜ୍ୟ ସରକାର। ତେବେ ଗତକାଲିଠାରୁ high security number plate checking ଆରମ୍ଭ ହୋଇଯାଇଛି। ଯେଉଁ ଗାଡ଼ିଗୁଡ଼ିକରେ ନଥିବ, ସେହି ଗାଡ଼ି ଚାଳକଙ୍କଠାରୁ ଇ ଚାଲାଣ ମାଧ୍ୟମରେ 5ରୁ 10 ହଜାର ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ। ଜୁନ୍ 23 ତାରିଖରୁ ରାଜ୍ୟରେ ଏଚ୍ଏସ୍ଆର୍ପି ଚେକିଂ କରାଯିବ ବୋଲି ଗତ 8 ତାରିଖରେ ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବର୍ତ୍ତମାନ ରାଜ୍ୟରେ 10 ଲକ୍ଷ ଗାଡ଼ିର ଏଚ୍ଏସ୍ଆର୍ପି ଲାଗିନାହିଁ। ତେଣୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ରାସ୍ତାକୁ ଗାଡ଼ି ବାହାର ନ କରିବାକୁ କୁହାଯାଇଛି। ନକଲି ରେଜିଷ୍ଟ୍ରେସନ କରିଥିବା ଗାଡ଼ିକୁ ସିଜ୍ କରିଦିଆଯିବ। ନମ୍ବର ପ୍ଲେଟ୍ ପାଇଁ ବୁକିଂ କରିଥିବା ଗାଡ଼ି ମାଲିକଙ୍କର ଫାଇନ୍ କଟାଯିବ ନାହିଁ। ରାଜ୍ୟରେ 40 ଲକ୍ଷରୁ ଅଧିକ ଗାଡ଼ିର ନମ୍ବର ପ୍ଲେଟ୍ ପାଇଁ ଆବେଦନ କରାଯାଇଥିବା ବେଳେ 37 ଲକ୍ଷରୁ ଅଧିକ ଗାଡ଼ିରେ ଏହା ଲାଗିସାରିଛି। ସେହିପରି ଅବଶିଷ୍ଟ 3 ଲକ୍ଷ ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିବା ନେଇ ପ୍ରକ୍ରିୟା ଚାଲିଛି। ନମ୍ବର 4, ପିଓକେ ଅନୁପ୍ରବେଶ ଉଦ୍ୟମ ପଣ୍ଡ, ଏନକାଉଣ୍ଟରରେ ଟଳିଲେ ଚାରି ଆତଙ୍କବାଦୀ। ଦେଶର ଜମ୍ମୁ କାଶ୍ମୀରରେ ଅଧିକାଂଶ ସମୟରେ ଆତଙ୍କବାଦୀଙ୍କ ଆକ୍ରମଣ କାର୍ଯ୍ୟକଳାପ ଚାଲିଥାଏ। ତେବେ ପାକ୍ ଅଧିକୃତ କାଶ୍ମୀର ପିଓକେରେ ଆତଙ୍କବାଦୀମାନେ ପୁଣି ଥରେ ଅନୁପ୍ରବେଶ ଉଦ୍ୟମ କରିଛନ୍ତି। ଫଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଚାରି ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। ଏହା ପୂର୍ବରୁ ଗତ 16 ତାରିଖରେ ଜମ୍ମୁ କାଶ୍ମୀରର କୁପୱାରାରେ ସୁରକ୍ଷାକର୍ମୀ ଓ ପୋଲିସର ମିଳିତ ଅପରେସନରେ ପାଞ୍ଚ ଜଣ ଆତଙ୍କବାଦୀ ନିପାତ ହୋଇଥିଲେ। ଆଜି ଭାରତୀୟ ସେନା ଓ ପୋଲିସର ଏକ ମିଳିତ ଅଭିଯାନକୁ ଏକ ବଡ଼ ସଫଳତା ମିଳିଛି। କୁପୱାରାର ମାଛଲ ସେକ୍ଟର କାଲା ଜଙ୍ଗଲରେ ସୁରକ୍ଷାକର୍ମୀମାନେ ଚାରି ଜଣ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଛନ୍ତି। ସମସ୍ତ ଆତଙ୍କବାଦୀମାନେ ପାକିସ୍ତାନ ଅଧିକୃତ ଜମ୍ମୁ କାଶ୍ମୀରରେ ଥିବା ଭାରତର ସୀମା ଭିତରେ ଅନୁପ୍ରବେଶ ପାଇଁ ଉଦ୍ୟମ କରୁଥିଲେ। ଏନେଇ କାଶ୍ମୀର ଜୋନ୍ ପୋଲିସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନମ୍ବର 5, ଚାଷୀଙ୍କ ସୁବିଧା ପାଇଁ ବଡ଼ ପଦକ୍ଷେପ ନେଲା ସମବାୟ ବିଭାଗ। ପ୍ରତି ସମବାୟ ସମିତିରେ ପ୍ରତିଷ୍ଠା ହେବ ମାଇକ୍ରୋ ଏଟିଏମ୍।
ରାଜ୍ୟର ଚାଷୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ରାଜ୍ୟର ପ୍ରତି ସମବାୟ ସମିତିରେ ଗୋଟିଏ ଲେଖାଏଁ ମାଇକ୍ରୋ ଏଟିଏମ୍ ବ୍ୟବସ୍ଥା କରିବାକୁ ଯୋଜନା କରାଯାଉଛି। ସମବାୟ ବ୍ୟାଙ୍କଗୁଡ଼ିକର ଏଟିଏମ୍ ବ୍ୟବସ୍ଥାର ପୁନରୁଦ୍ଧାର ହେବ। ପୂର୍ବରୁ ଏନେଇ ବାରମ୍ବାର ଦାବି ହୋଇ ଆସୁଥିବା ବେଳେ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏହି ମାଇକ୍ରୋ ଏଟିଏମ୍ରୁ ଚାଷୀମାନେ ସର୍ବାଧିକ 5000 ଟଙ୍କାର ନଗଦ ଅର୍ଥରାଶି ଉଠାଣ କରିପାରିବେ। ଯଦି ଚାଷୀମାନେ ଏହି ଅର୍ଥଠାରୁ ଅଧିକ ଉଠାଇବାକୁ ଚାହାନ୍ତି, ତେବେ ସେମାନେ ଅନ୍ୟ ଜାତୀୟକରଣ ବ୍ୟାଙ୍କର ଏଟିଏମ୍ ସୁବିଧା ନେଇପାରିବେ। ସମବାୟ ବିଭାଗର ଡେବିଟ୍ କାର୍ଡକୁ ଅନ୍ୟ ବ୍ୟାଙ୍କରେ ଏଟିଏମ୍ କିଓସ୍କରେ ବ୍ୟବହାର କରାଯାଇପାରିବ। ଏନେଇ ସମସ୍ତ ଜାତୀୟକରଣ ବ୍ୟାଙ୍କ ସହିତ ସମବାୟ ବିଭାଗ ବୁଝାମଣା କରିବ। ତେବେ ପ୍ରାଇଭେଟ୍ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଇବା ନେଇ ବ୍ୟବସ୍ଥା ହେବା ନେଇ କିଛି ସ୍ପଷ୍ଟ ହୋଇନାହିଁ। ଏଟିଏମ୍ ସୁବିଧା ପାଇଁ ବିଭାଗ ପକ୍ଷରୁ ଏକ ବିସ୍ତୃତ ନିର୍ଦ୍ଦେଶନାମା ପ୍ରସ୍ତୁତ କରାଯାଉଛି। ନମ୍ବର 6, ବଢ଼ିଲା ମୋଦି ବାଇଡେନଙ୍କ ବନ୍ଧୁତ୍ୱ, ଫାଇନାଲ ହେଲା ଡିଲ୍ ପରେ ଡିଲ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ପୁଣି ଥରେ ଆମେରିକାରେ ମୋଦି ନିଜର ମ୍ୟାଜିକ୍ ଦେଖାଇଛନ୍ତି। ଆମେରିକାର ସାଂସଦମାନେ ମୋଦିଙ୍କ ଅଟୋଗ୍ରାଫ ପାଇଁ ଲାଇନ୍ ଲଗାଇବା, ଘଣ୍ଟା ଘଣ୍ଟା ଧରି ଭାଷଣ ଶୁଣିବା, ଭାଷଣ ଶୁଣି ଉତ୍ସାହିତ ହେବା, ତାଳି ପରେ ତାଳି ମାରିବା ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପାଇଁ ନିଶ୍ଚିତ ଭାବେ ଏକ ଗର୍ବର କଥା। ଭାରତ ଆମେରିକା ମଧ୍ୟରେ ଏହି ଅବସରରେ ଆଠଟି ଚୁକ୍ତି ସ୍ୱାକ୍ଷରିତ ହୋଇଛି। 1ରେ ଆମେରିକୀୟ ସେମିକଣ୍ଡକ୍ଟର କମ୍ପାନୀ ମାଇକ୍ରନ୍ ଗୁଜରାଟରେ ନିଜର ପ୍ଲାଣ୍ଟ ସ୍ଥାପନ କରି 2.7 ଅରବ ଡଲାର ନିବେଶ କରିବ। 2ରେ ଭାରତୀୟ ରେଳବାଇ ପକ୍ଷରୁ United States Agency for International Development ସହିତ ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। 3ରେ ମୋଦିଙ୍କ ଆମେରିକା ଗସ୍ତ ଅବସରରେ ଅର୍ଟେମିସ୍ ଏକର୍ଡସ୍ ଉପରେ ବୁଝାମଣା କରାଯାଇଛି। ଏହାଦ୍ୱାରା ଦୁଇଟି ସମାନ ବିଚାରଧାରାର ରାଷ୍ଟ୍ର ମହାକାଶ ସନ୍ଧାନ ପ୍ରସଙ୍ଗରେ ଏକ ସଙ୍ଗେ ଚାଲିବେ। 4ରେ ଭାରତରେ ଜିଇ ଏୟାରସ୍ପେସ୍ କମ୍ପାନୀର ଇଞ୍ଜିନ୍ ନିର୍ମାଣ ପ୍ଲାଣ୍ଟ ସ୍ଥାପନ ହେବ। 5ରେ ଭାରତ ଆମେରିକା ମିଶି US India Defence Acceleration Ecosystem ଆରମ୍ଭ କରିବେ। 6ରେ ଦୁଇ ଦେଶ ମଧ୍ୟରେ ଜଟିଳ ଟେକ୍ନୋଲୋଜିକୁ ସୁରକ୍ଷିତ ରଖିବା ଆଉ ପରସ୍ପର ମଧ୍ୟରେ ବାଣ୍ଟିବା ନେଇ ବୁଝାମଣା ହୋଇଛି। 7ରେ ମୋଦି ବାଇଡେନ୍ ଜେନେରାଲ ଆଟୋମିକ୍ସ MQ-9 Reaper ସଶସ୍ତ୍ର ଡ୍ରୋନ୍ କିଣିବା ନେଇ ମେଗା ଡିଲ୍ କରିଛନ୍ତି। 8ରେ ଆମେରିକା ବେଙ୍ଗାଲୁରୁ ଓ ଅହମ୍ମଦାବାଦରେ ଦୁଇଟି ନୂଆ ଦୂତାବାସ ଖୋଲିବ। ଏଥିସହିତ ଭାରତୀୟଙ୍କ ମଧ୍ୟରେ ସମ୍ପର୍କକୁ ବଢ଼ାଇବା ଲକ୍ଷ୍ୟରେ ସିଏଟଲରେ ଏକ ମିଶନ ସ୍ଥାପନ କରାଯିବ। ନମ୍ବର 7, ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଦଳ ଘୋଷଣା କଲା ବିସିସିଆଇ, ଆଜିଙ୍କ୍ୟ ରାହାଣେଙ୍କୁ ଗୁରୁ ଦାୟିତ୍ୱ। ଜୁଲାଇ 12 ତାରିଖରୁ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବ ଟିମ୍ ଇଣ୍ଡିଆ। ଏହି ଗସ୍ତର ଟେଷ୍ଟ ଏବଂ ଦିନିକିଆ ସିରିଜ୍ ପାଇଁ ଭାରତୀୟ କ୍ରିକେଟ ବୋର୍ଡ ଦଳ ଘୋଷଣା କରିଛି। ଉଭୟ ସିରିଜରେ ଦଳର ନେତୃତ୍ୱ ପଦ ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କ ହାତରେ ରହିଛି। ତେବେ ଟେଷ୍ଟରେ ଟିମ୍ ଇଣ୍ଡିଆ କମ୍ବ୍ୟାକ୍ ହିରୋ ଆଜିଙ୍କ୍ୟ ରାହାଣେଙ୍କୁ ବଡ଼ ଦାୟିତ୍ୱ ଦେଇଛି ବିସିସିଆଇ। ଏହା ବ୍ୟତୀତ ଏହି ଗସ୍ତରେ ଅନେକ ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି। ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ଖରାପ ପ୍ରଦର୍ଶନ ଯୋଗୁଁ ଦଳରେ ସ୍ଥାନ ହରାଇଛନ୍ତି ଟେଷ୍ଟ ସ୍ପେଶାଲିଷ୍ଟ ଚେତେଶ୍ୱର ପୂଜାରା। ସେପଟେ ଆଇପିଏଲ୍ରେ ଧୂଆଁଧାର ବ୍ୟାଟିଂ ଯୋଗୁଁ ଭାରତୀୟ ଟିମ୍କୁ ପ୍ରତ୍ୟାବର୍ତ୍ତନ କରୁଥିବା ଆଜିଙ୍କ୍ୟ ରାହାଣେ ନିଜ ସ୍ଥାନ ଫେରି ପାଇଛନ୍ତି। ପୁଣି ଥରେ ବିସିସିଆଇ ତାଙ୍କୁ ଦଳର ଉପ ଅଧିନାୟକ ଭାବରେ ଗୁରୁଦାୟିତ୍ୱ ହସ୍ତାନ୍ତର କରିଛି। ତେବେ ଦିନିକିଆ ଫର୍ମାଟରେ ତାଙ୍କୁ ସୁଯୋଗ ଦିଆଯାଇ ନାହିଁ। ତେଣୁ ତାଙ୍କ ସ୍ଥାନରେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ ଭାବରେ ଦଳରେ ସାମିଲ ହୋଇଛନ୍ତି। ନମ୍ବର 8, ଜଟିଳ ମାଂସପେଶୀ ରୋଗର ଚିକିତ୍ସା ନିମନ୍ତେ ତିନି ରୋଗୀଙ୍କ ପାଇଁ 30 ଲକ୍ଷ ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଜିଲ୍ଲାର ତିନି ଜଣ ରୋଗୀ ଯଥା ଖନ୍ତାପଡ଼ାର ଶ୍ରୀ କିରଣ କୁମାର ମଲ୍ଲିକ, ଖନ୍ତାପଡ଼ାର ସୁରଜ କୁମାର ମଲ୍ଲିକ ଏବଂ ସିମୁଳିଆର ଦିବ୍ୟାଂଶୁ ଦୀକ୍ଷିତ ଜଟିଳ ମାଂସପେଶୀ ରୋଗରେ ପୀଡ଼ିତ ଅଛନ୍ତି। ସେମାନଙ୍କ ଉତ୍ତମ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 30 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଉପରୋକ୍ତ ତିନି ଜଣ ରୋଗୀଙ୍କୁ ପ୍ରତ୍ୟେକ ଏକକାଳୀନ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ମଞ୍ଜୁର କରାଯାଇଛି। ସୂଚନାଯୋଗ୍ୟ ଯେ ଡିଏମ୍ଡି ରୋଗର ଚିକିତ୍ସା ଅତ୍ୟନ୍ତ ବ୍ୟୟବହୁଳ ଅଟେ। ନମ୍ବର 9, 5ଟି ଉପକ୍ରମରେ ରୂପାନ୍ତର ହେବ ନନ୍ଦନକାନନ, ପ୍ଲାଷ୍ଟିକ ବର୍ଜନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 5ଟି ଉପକ୍ରମରେ ନନ୍ଦନକାନନକୁ ଏକ ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନ ଭାବେ ଏହାର ରୂପାନ୍ତର କରାଯିବ। ଚୁଡ଼ଙ୍ଗ ଜଙ୍ଗଲ ଅଞ୍ଚଳକୁ ଏଥିରେ ସାମିଲ କରାଯିବ। ଗତକାଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ରାଜ୍ୟ ବନ ବିଭାଗ ପକ୍ଷରୁ ନନ୍ଦନକାନନର ରୂପାନ୍ତର ପାଇଁ ଏକ ଉପସ୍ଥାପନା ରଖାଯାଇଥିଲା। ଏଥିରେ ନନ୍ଦନକାନନର କାୟାରେ ପରିବର୍ତ୍ତନ ପାଇଁ ଏକ ବିସ୍ତୃତ ଓ ଭବିଷ୍ୟମୁଖୀ ପ୍ରସ୍ତାବ ରଖାଯାଇଥିଲା। ଏ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବା ସହିତ ନନ୍ଦନକାନନରେ ପ୍ଲାଷ୍ଟିକର ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କାମ ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ ଦେଇଥିଲେ। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତ ମଇ 23 ତାରିଖରେ ଜଙ୍ଗଲ ବିଭାଗ ସମୀକ୍ଷା ସମୟରେ ନନ୍ଦନକାନନର ରୂପାନ୍ତର ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ରୂପାନ୍ତର କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟ 2023ରୁ 2025 ଓ ଦ୍ୱିତୀୟ ପର୍ଯ୍ୟାୟ 2025ରୁ 2028 ମଧ୍ୟରେ କାର୍ଯ୍ୟକାରୀ ହେବ। ପ୍ରଥମ ପର୍ଯ୍ୟାୟରେ ପ୍ରାଣୀ ଉଦ୍ୟାନ ଓ ବଟାନିକାଲ ଗାର୍ଡେନର ବିକାଶ ହେବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଚୁଡ଼ଙ୍ଗ ଜଙ୍ଗଲ ଅଞ୍ଚଳର ବିକାଶ କରାଯିବ। ଏଥିରେ ରାତ୍ରି ସଫାରି ଓ ସଫାରି କମ୍ପ୍ଲେକ୍ସର ବିକାଶ କରାଯିବ।
ନନ୍ଦନକାନନକୁ ପିଲାମାନଙ୍କ ପାଇଁ ପ୍ରକୃତ ଶିକ୍ଷା ଉପରେ ଏକ ଆକର୍ଷଣୀୟ ହବ୍ ଭାବରେ ବିକାଶ କରିବା ପାଇଁ ଯୋଜନା ରହିଥିବା ଖବର ମିଳିଛି। ନମ୍ବର 10, ବିଜୁଳି ଉପଭୋକ୍ତାଙ୍କୁ ଆଶ୍ୱସ୍ତି, ଏଣିକି ଶସ୍ତା ବିଜୁଳି ଦେବେ କେନ୍ଦ୍ର ସରକାର। ବର୍ତ୍ତମାନ ବିଦ୍ୟୁତ ବିଲ୍କୁ ନେଇ ଗ୍ରାହକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ଏବେ ଉପଭୋକ୍ତାଙ୍କୁ ଏହି ଚିନ୍ତାରୁ ମୁକ୍ତି ଦେବା ପାଇଁ ଏକ ନୂଆ ନିୟମ ଆଣିଛନ୍ତି କେନ୍ଦ୍ର ସରକାର। ଏହି ନୂଆ ନିୟମ ଅନୁସାରେ ଏଣିକି ବିଜୁଳି ବିଲ୍ରେ ହ୍ରାସ ପାଇବ। ବିଜୁଳି ବିଲ୍ର ମୂଲ୍ୟ ହ୍ରାସ କରିବା ପାଇଁ ଦିନର ସମୟ ଟିଓଡି ନିୟମ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ସାରା ଦେଶର ଉପଭୋକ୍ତା ଦିନବେଳା ବିଦ୍ୟୁତ ବ୍ୟବହାର ପରିଚାଳନା କରି ସେମାନଙ୍କ ବିଦ୍ୟୁତ ବିଲ୍ରେ 20% ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। ବିଦ୍ୟୁତ ମନ୍ତ୍ରାଳୟ ପକ୍ଷରୁ ଏକ ବୟାନରେ ଭାରତ ସରକାର ଏନେଇ ସୂଚନା ଦେଇଛନ୍ତି। ଏଥିରେ ବିଜୁଳି ନିୟମ 2020ରେ ସଂଶୋଧନ କରି ବିଦ୍ୟୁତ ଶୁଳ୍କ ପ୍ରଣାଳୀରେ ଦୁଇଟି ପରିବର୍ତ୍ତନ କରିବାକୁ କୁହାଯାଇଛି। ଏହି ନିୟମ ଅନୁସାରେ ଏଣିକି ସାରା ଦିନ ଗୋଟିଏ ମୂଲ୍ୟରେ ବିଦ୍ୟୁତ ବିଲ୍ ଦିଆଯିବ ନାହିଁ। ଅର୍ଥାତ୍ ଦିନର ଭିନ୍ନ ଭିନ୍ନ ସମୟରେ ଅଲଗା ରହିବ ବିଦ୍ୟୁତ ବିଲ୍। ନୂତନ ଶୁଳ୍କ ବ୍ୟବସ୍ଥା ଅନୁଯାୟୀ ସୌର ସମୟରେ ବିଦ୍ୟୁତ ହାର ସାଧାରଣ ହାରଠାରୁ 10ରୁ 20% କମ୍ ଥିବାବେଳେ ସର୍ବାଧିକ ଉପଯୋଗ ହେଉଥିବା ସମୟରେ ଏହା 10ରୁ 20% ଅଧିକ ରହିବ। ଏହି ଟିଓଡି ନିୟମ ଉଭୟ ଉପଭୋକ୍ତା ଏବଂ ବିଦ୍ୟୁତ ପ୍ରଦାନକାରୀ ସଂସ୍ଥାକୁ ସୁହାଇବ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ ଆର୍ କେ ସିଂ। ନମ୍ବର 11, ପ୍ୟାରିସ୍ ସମ୍ମିଳନୀରେ କାନ୍ଦିଲେ ଶାହବାଜ ସରିଫ, କହିଲେ ଯୁଦ୍ଧ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଆମକୁ ଖାଇବା ପାଇଁ ମଧ୍ୟ ଲୋନ୍ ଦିଆଯାଉନାହିଁ। ପାକିସ୍ତାନର ଆର୍ଥିକ ସ୍ଥିତି ଏବେ ଏପରି ହୋଇଯାଇଛି ଯେ ପ୍ୟାରିସ୍ ସମ୍ମିଳନୀରେ ଦେଶର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଋଣ ପାଇଁ ଦେଶମାନଙ୍କୁ ଅପିଲ କରିଛନ୍ତି। ପାକିସ୍ତାନରେ 2022ରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟା ପରେ ପାକିସ୍ତାନକୁ ମିଳୁନଥିବା ଋଣକୁ ନେଇ ଦେଶମାନଙ୍କର ନିନ୍ଦା କରିବା ଆରମ୍ଭ କରିଦେଇଛି। ପାକିସ୍ତାନ ଲଗାତାର ବିଶ୍ୱର ଅନେକ ଏବଂ ଅନୁଷ୍ଠାନମାନଙ୍କରୁ ଋଣ ମାଗୁଥିବା ବେଳେ ପାକିସ୍ତାନର ଆବେଦନ ଉପରେ ଅନ୍ତର୍ଜାତୀୟ ସଂସ୍ଥାଗୁଡ଼ିକର ପ୍ରତିକ୍ରିୟାକୁ ନିନ୍ଦା କରି ଶେହବାଜ ସରିଫ କହିଛନ୍ତି ଯେ ପାକିସ୍ତାନକୁ ଯେଉଁ ଋଣ ଦିଆଯିବାକୁ କୁହାଯାଇଥିଲା, ତାହା ଦିଆଗଲା ନାହିଁ। କିନ୍ତୁ ଅନ୍ୟପଟେ ଯୁଦ୍ଧ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ନିକଟରେ ଆଇଏମ୍ଏଫ୍ ପାକିସ୍ତାନକୁ ଋଣ ଦେବାକୁ ମନା କରିଦେଇଛି ଏବଂ ପାକିସ୍ତାନ ଉପରେ ଡିଫଲ୍ଟ ହେବାର ଆଶଙ୍କା ଅଛି। ତେଣୁ ପାକିସ୍ତାନ ଲଗାତାର ବିଭିନ୍ନ ଦେଶ ଏବଂ ଫୋରମରୁ ଋଣ ଖୋଜୁଛି। ତେବେ କୌଣସି ଦେଶ ଏପର୍ଯ୍ୟନ୍ତ ପାକିସ୍ତାନକୁ ଋଣ ଦେବାକୁ ରାଜି ହୋଇନାହାନ୍ତି, ଯେଉଁଠି ଆମେରିକା ଏବଂ ପାଶ୍ଚାତ୍ୟ ଦେଶମାନଙ୍କରୁ କୋଟି କୋଟି ଟଙ୍କା ସହାୟତା ୟୁକ୍ରେନ୍ ଗ୍ରହଣ କରୁଛି। ଶାହବାଜ ଏହା ମଧ୍ୟ କହିଥିଲେ, ଯଦି ଯୁଦ୍ଧ ଲଢ଼ିବା ପାଇଁ ଋଣ ଦିଆଯାଉଛି, ତେବେ ଖାଦ୍ୟ ଅଭାବରେ ପୀଡ଼ିତ ପାକିସ୍ତାନକୁ କାହିଁକି ଋଣ ଦିଆଯାଉନାହିଁ? ନମ୍ବର 12, ରାହୁଲ ଗାନ୍ଧୀଙ୍କୁ ବିବାହ କରିବାକୁ ପରାମର୍ଶ ଦେଲେ ଲାଲୁ ପ୍ରସାଦ ଯାଦବ, କହିଲେ ଆମେ ବରଯାତ୍ରୀ ହେବୁ। 2024 ଲୋକସଭା ନିର୍ବାଚନ ପୂର୍ବରୁ ବିହାରରେ ବିରୋଧୀ ମହାଗଠବନ୍ଧନର ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ, ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଏବଂ ଛଅଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଅଖିଳେଶ ଯାଦବ, ଉଦ୍ଧବ ଠାକରେ, ମେହବୁବା ମୁଫ୍ତି ଯୋଗ ଦେଇଥିଲେ। ଏହି ସଭାରେ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଉପସ୍ଥିତ ଥିଲେ। ଏହି ବୈଠକରେ ଅଂଶଗ୍ରହଣ କରିଥିବା ସମସ୍ତ ନେତା ବିଜେପି ବିରୋଧରେ ଏକଜୋଟ ହେବା ପାଇଁ ଆଲୋଚନା କରିଥିଲେ। ବୈଠକ ପରେ ମିଳିତ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ରାହୁଲ ଗାନ୍ଧୀଙ୍କ ବିଷୟରେ ଏପରି ବୟାନ ଦେଇଛନ୍ତି, ଯାହା ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଲାଲୁ ଯାଦବ ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ରାହୁଲ ଗାନ୍ଧୀଙ୍କୁ ଦାଢ଼ି କାଟି ଏବଂ ବିବାହ କରିବାକୁ ପରାମର୍ଶ ଦେଇଥିଲେ। ସେ କହିଛନ୍ତି ଯେ ଯଦି ରାହୁଲ ଗାନ୍ଧୀ ବର ହୁଅନ୍ତି, ତେବେ ଆମେ ବରଯାତ୍ରୀ ହୋଇଯିବୁ। ଆରଜେଡି ସୁପ୍ରିମୋ କହିଛନ୍ତି ଯେ ସୋନିଆ ଗାନ୍ଧୀ ତାଙ୍କ କଥାରେ ଏକମତ। ଲାଲୁ ଯାଦବ କହିଛନ୍ତି, ସୋନିଆଜୀ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ବିବାହ କରନ୍ତୁ ବୋଲି ଚାହୁଁଛନ୍ତି। ନମ୍ବର 13, ନବୋଦୟ ବିଦ୍ୟାଳୟରେ ଚାକିରି ସୁଯୋଗ, ନିଯୁକ୍ତି ହେବ 7500ରୁ ଅଧିକ ଶିକ୍ଷକ ଓ ଅଣଶିକ୍ଷକ। ଶିକ୍ଷା କ୍ଷେତ୍ରରେ ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ବଡ଼ ସୁଯୋଗ। 7500ରୁ ଅଧିକ ପଦ ପାଇଁ ପ୍ରାର୍ଥୀ ନିଯୁକ୍ତ ହେବେ। ଏନ୍ଭିଏସ୍ର ଏହି ପଦବୀ ଗୁଡ଼ିକ ହେଲା PGT computer science 306 post, PGT physical education 91 post, PGT modern India language 46ଟି post. ସେହିଭଳି ଟିଜିଟି କଳା, TGT physical education, catering supervisor, personal assistant, computer operator, stenographer ଭଳି ଆହୁରି ଅନେକ ପଦବୀ ପୂରଣ ହେବ। ଏହି ପଦବୀ ପାଇଁ ଆବେଦନ କରିବାକୁ ଶିକ୍ଷାଗତ ଯୋଗ୍ୟତା ଏବଂ ବୟସ ସୀମା ପୋଷ୍ଟ ଅନୁଯାୟୀ ଅଲଗା ରହିଛି। ଯେଉଁ ପଦବୀ ପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ସେ ସମ୍ବନ୍ଧରେ ସୂଚନା ପାଇବାକୁ ଆପଣ ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ବିଜ୍ଞପ୍ତିକୁ ଯାଞ୍ଚ କରିପାରିବେ। ଏହାର ଅଫିସିଆଲ ୱେବସାଇଟ୍ ହେଉଛି navodaya.gov.in। Number 14, ଏସିଆର ଟପ୍ 200ରେ ଭାରତର 18ଟି ବିଶ୍ୱବିଦ୍ୟାଳୟ। ଟାଇମ୍ସ ହାୟର ଏଜୁକେସନ୍ ଏସିଆ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗ 2023 ରିଲିଜ୍ ହୋଇଛି, ଯେଉଁଥିରେ ଏସିଆର ବିଭିନ୍ନ ଦେଶର ବିଶ୍ୱବିଦ୍ୟାଳୟଗୁଡ଼ିକୁ ରାଙ୍କିଙ୍ଗ ଦିଆଯାଇଛି। ରାଙ୍କିଙ୍ଗରେ ସର୍ବାଧିକ ଜାପାନର 117 ବିଶ୍ୱବିଦ୍ୟାଳୟ ସ୍ଥାନ ଅଧିକାର କରିଛି। ଏହାପରେ 95 ବିଶ୍ୱବିଦ୍ୟାଳୟ ସହିତ ଚୀନ ଦ୍ୱିତୀୟ ସ୍ଥାନରେ ରହିଛି। ଏଥିସହିତ ଭାରତର 75ଟି ବିଶ୍ୱବିଦ୍ୟାଳୟ ଏହାକୁ ତୃତୀୟ ସ୍ଥାନକୁ ଆଣିବାରେ ସଫଳ ହୋଇଛି। ଗତ ବର୍ଷ ଏହି ସଂଖ୍ୟା 71 ଥିଲା। ଭାରତର ସର୍ବୋଚ୍ଚ ରାଙ୍କିଙ୍ଗ ପାଇଥିବା ସଂସ୍ଥା ହେଉଛି ବାଙ୍ଗାଲୋରର ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ।
ଅବଶ୍ୟ ଏହାର ସ୍ଥିତି ହ୍ରାସ ପାଇଛି। ଯେଉଁଠାରେ ଗତ ବର୍ଷ ଏହା 42ତମ ସ୍ଥାନରେ ଥିଲା, ଚଳିତ ଏହି ବର୍ଷ ଏହା 48ତମ ସ୍ଥାନରେ ରହିଛି। ଏହାପରେ 106ତମ ମାନ୍ୟତା ପାଇଛି ଆଇଆଇଟି ହାଇଦ୍ରାବାଦ। 111ତମ ରାଙ୍କରେ ଅଲଗପ୍ପା ବିଶ୍ୱବିଦ୍ୟାଳୟ। ସବିତା ବିଶ୍ୱବିଦ୍ୟାଳୟ 113ତମ ମାନ୍ୟତା, ଜାମିଆ ମିଲିଆ ଇସଲାମିଆ 128ତମ ମାନ୍ୟତା, ଆଇଆଇଟି ରୋପଡ଼ 131ତମ ମାନ୍ୟତା ଏବଂ ଆଇଆଇଟି ଦିଲ୍ଲୀ 137ତମ ମାନ୍ୟତା ହାସଲ କରିଛି। ସମୁଦାୟ 18ଟି ଭାରତୀୟ ଅନୁଷ୍ଠାନ ଏସିଆର ଶ୍ରେଷ୍ଠ 200 ବିଶ୍ୱବିଦ୍ୟାଳୟରେ ସାମିଲ। ଏଥିସହିତ ଚୀନର ସିଂହୁଆ ବିଶ୍ୱବିଦ୍ୟାଳୟକୁ ସମଗ୍ର ଏସିଆରେ ପ୍ରଥମ ସ୍ଥାନ ଦିଆଯାଇଛି। ଅନ୍ୟପକ୍ଷରେ ପେକିଂ ବିଶ୍ୱବିଦ୍ୟାଳୟକୁ ଦ୍ୱିତୀୟ ମାନ୍ୟତା ଦିଆଯାଇଛି। ନମ୍ବର 15, ଗ୍ରାହକଙ୍କୁ 5 ଗୁଣ ଅଧିକ ଟଙ୍କା ଦେଉଛି ଏଟିଏମ୍ ମେସିନ୍, 1000 ମାଗିଲେ ମିଳୁଛି 5000। ଉତ୍ତରପ୍ରଦେଶ ଆଗ୍ରାର ଶାସ୍ତ୍ରୀପୁରମରେ ପ୍ରାଚୀ ଏନକ୍ଲେଭ୍ ସ୍ଥିତ ଏକ ଏଟିଏମ୍ ମେସିନ୍ ରହିଛି। ତେବେ ଏହି ମେସିନ୍ ବର୍ତ୍ତମାନ ଖୁବ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କାରଣ ଏଟିଏମ୍ରୁ ଏଣ୍ଟର କରିଥିବା ରାଶି ଅପେକ୍ଷା ବାହାରୁଛି 5 ଗୁଣ ଅଧିକ ଟଙ୍କା। ଅର୍ଥାତ୍ 1000 ଟଙ୍କା ପାଇଁ ଏଟିଏମ୍ରେ ଏଣ୍ଟର କଲେ ମେସିନ୍ରୁ 5000 ଟଙ୍କା ପାଇପାରୁଛନ୍ତି ଗ୍ରାହକ। ସେହିପରି ଜଣେ ବ୍ୟକ୍ତି 5000 ଟଙ୍କା ଉଠାଇବା ପାଇଁ ଆସିଥିବା ବେଳେ ଏଟିଏମ୍ରୁ ଏହାର 5 ଗୁଣ ଅର୍ଥାତ୍ 25,000 ଟଙ୍କା ନେଇ ଘରକୁ ଫେରିଛନ୍ତି। ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଏଟିଏମ୍ ମେସିନ୍ ଆଗରେ ଗ୍ରାହକଙ୍କର ଲମ୍ବା ଲାଇନ୍ ଲାଗିଛି। ଏହାପରେ ଏ ମାମଲା ପୋଲିସ ନିକଟରେ ପହଞ୍ଚିବାରୁ ତଦନ୍ତ କାର୍ଯ୍ୟ ଆରମ୍ଭ ହୋଇଛି। ଏହା ସହିତ ଏଟିଏମ୍ରୁ ଅଧିକ ଟଙ୍କା ଉଠାଇ ଘରକୁ ଯାଇଥିବା ବ୍ୟକ୍ତିମାନଙ୍କୁ ଖୋଜୁଛି ପୋଲିସ। ତେବେ ଚାରି ଜଣ ଏହି ଟଙ୍କା ବ୍ୟାଙ୍କରେ ଫେରସ୍ତ କରିସାରିଛନ୍ତି।